ରେଳ ବିଭାଗରେ ନିଯୁକ୍ତି। ଆପଣ ଯଦି ପାଠ ପଢ଼ି ବେକାର ଅଛନ୍ତି ତ, ଆପଣ ଯଦି ବେରୋଜଗାର ଅଛନ୍ତି ତ ଆପଣ ପାଇପାରନ୍ତି ରେଳ ବିଭାଗରେ ନିଯୁକ୍ତି। ଭାରତୀୟ ରେଳବାଇରେ ଜବରଦସ୍ତ ନିଯୁକ୍ତି। ଦଶମ ପାସ୍ କରିଥିଲେ ମଧ୍ୟ ମିଳିବ ନିଯୁକ୍ତି। ଏପରି କରନ୍ତୁ ଆବେଦନ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ବେରୋଜଗାର ଅଛନ୍ତି, କୌଣସି ରୋଜଗାରର ପନ୍ଥା ଆପଣେଇ ନାହାନ୍ତି, ଆପଣ ପାଇପାରନ୍ତି ରେଳ ବିଭାଗରେ ଚାକିରି। ଆସନ୍ତୁ ଜାଣିବା ଏହି ନିଯୁକ୍ତି ଅପଡ଼େଟ୍କୁ ନେଇକି କ'ଣ ରହିଛି। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ପାଠ ପଢ଼ି ବେରୋଜଗାର ଅଛନ୍ତି, ଆପଣ ଚାକିରି ଖୋଜୁଛନ୍ତି, ଆପଣ ଚାକିରି ପାଇପାରୁନାହାନ୍ତି, ଯଦି ଆପଣ ଭାରତୀୟ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି ତ ତେବେ ବିଳମ୍ବ ନକରି ଆବେଦନ କରନ୍ତୁ। କେମିତି ଆବେଦନ କରିବେ ଏବଂ କେମିତି ପାଇବେ ଚାକିରି, ଆସନ୍ତୁ ଜାଣିବା ସେହି ବିଷୟରେ। ଭାରତୀୟ ରେଳବାଇରେ ଏକ ଜବରଦସ୍ତ ନିଯୁକ୍ତି ଆରମ୍ଭ ହୋଇଯାଇଛି। ରେଳ ବିଭାଗର ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ରେଳ ବିଭାଗ ଘୋଷଣା କରିଛି। ନିଯୁକ୍ତି ସେଲ୍ 3115 ଜଣ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା କରିଛି ରେଳ ବିଭାଗ। ପଦବୀ, ଯୋଗ୍ୟତା, ଚୟନ ପ୍ରକ୍ରିୟା, କିପରି ଆବେଦନ କରିବେ, ଏହି ସମ୍ବନ୍ଧରେ ଆସନ୍ତୁ ଜାଣିବା। ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ 24 ଅକ୍ଟୋବର ପୂର୍ବରୁ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ଇଆର୍ର ସରକାରୀ ୱେବସାଇଟ୍ rrcer.comକୁ ଯିବାକୁ ପଡ଼ିବ। ଯେଉଁ ଆଶାୟୀ ପ୍ରାର୍ଥୀମାନେ ରେଳ ବିଭାଗରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିଲେ, ସେମାନେ rrcer.comକୁ ଯାଇ ଆବେଦନ କରିପାରିବେ। ଇଷ୍ଟର୍ଣ୍ଣ ରେଲୱେର ଏହି ନିଯୁକ୍ତି ମାଧ୍ୟମରେ fitter, turner, machinist, railroad, gas ଏବଂ electrician, painter, carpenter, refrigerator ଏବଂ AC mechanic, mechanic diesel, electronics mechanic ଓ ମେକାନିକ୍ ମୋଟରଯାନ ପଦବୀ ପୂରଣ କରାଯିବ। ଏହି ପଦବୀକୁ ପୂରଣ ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ ରେଳ ବିଭାଗର। ଆସନ୍ତୁ ବର୍ତ୍ତମାନ ଜାଣିବା ଆବେଦନକାରୀଙ୍କର ବୟସ ସୀମା କେତେ। ବୟସ ସୀମା ବିଷୟରେ କହିବାକୁ ଗଲେ ପ୍ରାର୍ଥୀଙ୍କ ବୟସ ଅତି କମ୍ରେ 15 ବର୍ଷ ହେବା ଉଚିତ। ଏହା ସହ ସର୍ବାଧିକ ବୟସ ସୀମା 24 ବର୍ଷ ରହିବା ଆବଶ୍ୟକ। କେମିତି ଚୟନ କରାଯାଏ, ଆସନ୍ତୁ ବର୍ତ୍ତମାନ ଜାଣିବା କେମିତି ଚୟନ କରାଯାଏ। ପ୍ରାର୍ଥୀଙ୍କ ଯୋଗ୍ୟତା ଏବଂ ଆଇଟିଆଇର ହାରାହାରି ମାର୍କ ଆଧାରରେ ଡକୁମେଣ୍ଟ ଯାଞ୍ଚ ପାଇଁ ପ୍ରାର୍ଥୀଙ୍କୁ ଡକାଯିବ। ଆବେଦନ ଶୁଳ୍କ ବିଷୟରେ କହିବାକୁ ଗଲେ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଆଶାୟୀ ପ୍ରାର୍ଥୀମାନେ କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା ବର୍ତ୍ତମାନ ଆବେଦନର ପ୍ରକ୍ରିୟା। ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଥମେ ଆପଣଙ୍କୁ ଇଆର୍ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ତାପରେ ଆପଣଙ୍କୁ ଟାଇପ୍ କରିବାକୁ ହେବ rrcer.comକୁ ଯାଆନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କୁ link for filling of online application for engagement for act apprentice for training slot in Eastern Railway units notice number RRCER Act Apprentice 2022-2023ର ଏକ ଲିଙ୍କ ମିଳିବ। ସେଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ ଏବଂ ଆପଣଙ୍କୁ ଆବେଦନ କରିବାକୁ ହେବ। 2022 ଏବଂ 2023ର ଏକ ଲିଙ୍କ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ଆବେଦନ କରିବାକୁ ହେବ। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଆବଶ୍ୟକ ବିବରଣୀ ପୂରଣ କରିବାକୁ ହେବ। ଆପଣଙ୍କୁ ଏଠି ଆବଶ୍ୟକ ବିବରଣୀ ପୂରଣ କରନ୍ତୁ ଏବଂ ସବମିଟ୍ରେ କ୍ଲିକ୍ କରନ୍ତୁ। ନିଜର ଟ୍ରେଡ୍ ବାଛିବାକୁ ପଡ଼ିବ। ଆପଣଙ୍କର ନିଜର ଟ୍ରେଡ୍କୁ ବାଛିଲା ପରେ ଅପସନ୍ ମିଳିବ, ସେଠାରେ ସବିଶେଷ ତଥ୍ୟ ପୂରଣ କରନ୍ତୁ। ବର୍ତ୍ତମାନ ୟୁନିଟ୍ ସିଲେକ୍ଟ କରନ୍ତୁ। ଡକୁମେଣ୍ଟ ଫଟୋ ଏବଂ ସାଇନ୍ ଅପଲୋଡ଼ କରନ୍ତୁ। ଏହିପରି ଭାବରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ଏଠି ଆଉଥରେ ମୁଁ ମନେ ପକାଇ ଦେଉଛି, ଆପଣଙ୍କୁ ଏଠି ଆବେଦନ ଶୁଳ୍କ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।